ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଶ୍ରୀରାମଙ୍କ ଭସାଣି ଶୋଭାଯାତ୍ରା। ସାରା ଭାରତବର୍ଷରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ ରାମନବମୀ ପାଳିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ମଧ୍ୟ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପ୍ରଭୁ ଶ୍ରୀରାମଙ୍କ ଭସାଣି ଉତ୍ସବ ଅବସରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଯାଜପୁର ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ପ୍ରଭୁଦେବ ପଣ୍ଡାଙ୍କ ନେତୃତ୍ୱରେ ଆଜି ଦଶରଥପୁର ପ୍ରଖଣ୍ଡରେ ରାଲି ବାହାରିଥିଲା। ଏଥିରେ ଯାଜପୁର ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ବିଶ୍ୱ ହିନ୍ଦୁ ପରିଷଦର ଯାଜପୁର ଜିଲ୍ଲା ସଭାପତି ସମୀର କୁମାର ନାୟକ, ଯାଜପୁର ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ, କୋଷାଧ୍ୟକ୍ଷ ଯଶୋବନ୍ତ ଦାସ, ବଳ ଉପାସନା ପ୍ରମୁଖ କୀର୍ତ୍ତିରଞ୍ଜନ ରାଉତ, ବଜରଙ୍ଗ ଦଳର ପୂର୍ବତନ ଜିଲ୍ଲା ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଦଶରଥପୁର ପ୍ରଖଣ୍ଡ ସଂଯୋଜକ ଲୋକନାଥ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ରାମଭକ୍ତ ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜି ସକାଳ 11 ଘଟିକା ସମୟରେ ସୁସୁଆରୁ ରାଲି ବାହାରି ମଙ୍ଗଳପୁର ବଜାର ମଧ୍ୟରେ ଯାଇ କାଟିଆ ଛକରେ ପହଞ୍ଚିଥିଲେ। ସେଠାରୁ ଅହିୟାସ ବଜାର ଦେଇ ବ୍ରହ୍ମଚାରୀ ପାଟଣା ପର୍ଯ୍ୟନ୍ତ ଏହି ରାଲି ଯାଇଥିଲା। ଆଜିର ଏହି ଜନସମାଗମ ରାଲିକୁ ମଙ୍ଗଳପୁର ଥାନାର ଆଇଆଇସି ଜଗଦୀଶ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳପୁର ପୋଲିସ ନିୟନ୍ତ୍ରଣ କରୁଥିବାର ଦେଖିବା ପାଇଁ ମିଳିଥିଲା। Bureau report, DS channel.